ଏଭ୍ରିୱାନ୍, ମୁଇଁ ରଶ୍ମି ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ। ଆଉ ଆଜି ଆମେ ବନାମା ପିଆଜି। ପହିଲା ବେସନ ଆଉ ପିଆଜ ଆଉ ଉଇଲ୍ ଶାଗ୍କେ ଭଲସେ ପୁରା କାଟି କୁଟା ଚୁନ ଚୁନ କରି କାଟି ଦେଇଛେ ଆଉ ଟିକେ ମ୍ୟାରିନେଟ୍ କରିକିରି ରଖିଦେମା। ଦେଖୁନ୍ କେନ୍ତା କାଟିଥିଲି ଦେଖୁନ୍। ପହିଲା ପିଆଜ ଆଉ ଏଇଟା ଉଇଲ୍ ଶାଗ୍ ସବୁ ଦେଇଦେମା। ଅଦା ଲେସୁନ୍କେ ଏଇଟା ପୁରା ଇଟା କରିଦେଇଛୁଁ, କୋରି ଦେଇଛେଁ। ଆଉ ତାପରେ ଏଇଟା ପିଆଜି ବନାମା। ଆଉ ବହୁତ ଟେଷ୍ଟି ବନିଥିଲା ପିଆଜି। ଆଉ ଆପଣମାନେ କେନ୍ତା ପ୍ରୋସେସ୍ରେ ବନାସନ୍? ଆଉ ଶିବାଂଶର ଏଇଟା ପୁରା ଫେଭରାଇଟ୍ ଏ, ତ ହେଥିଲାଗି ଏଇଟା ବନେଇଛେଁ ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ତଲେ ରାନ୍ଧୁଛୁଁ କିନି ବେଲେ ପୁରା ସେ ତଲେ ଆମର ସେ ଇଣ୍ଡକ୍ସନ୍ ଏଇଟା ସରି ଏଡ଼ଜଷ୍ଟ ଫ୍ୟାନ୍ ନାଇଁନ କିନି, ବେଲେ ସବୁ ଧୂଆଁ ମାନେ ପୁରା ଉଡ଼ି ପଲେଇ ଆସୁଛେ। ବେଲେ ଇନୁ ଛନାଛନି କଲେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଆଉ ଉପରକେ ନା ଯାଇନ, ବାବୁ ସ୍କୁଲ ଯିବା ବୋଲି ଜଲ୍ଦି ଜଲ୍ଦି ଏଇଟା କରିଦଉଥିଲି। ଆଉ ଆଜିକା କିନି ସବୁ ରେସିପି ଭିଡ଼ିଓ ମାନେ ଟିକେ
ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ।
ଆଉ ଆଜି ଆଉ ଦାଦାର ସାଙ୍ଗମାନଙ୍କୁ ଏଇଟା ସବୁ ପଠା ହେବା।
ଆମେମାନେ ବି ସମସ୍ତେ ବହୁତ ଭଲ ଅଛୁ।
ତ ଦେଖୁନ୍, ପହଲା ତେଲ, ସୋରଷୋ ତେଲରେ ନନଭେଜ୍ ଟିକେ ରାନ୍ଧିଲେ ଭଲ୍ ଲାଗ୍ସି, ଆଉ ସୋୟାବିନ୍ ବଡ଼ି ବି। ତ ପହଲା ଗରମ କରିଦେମା, ଚିନି ଟିକେ ପକେଇଦେମା ଆଉ ତାପରେ ପିଆଜ ଦେଇଦେମା। ଖଡ଼ା ମସଲା ଥିଲେ ବି ଭଲ୍ ଲାଗ୍ସି, ବାକି ବେଶୀ ସ୍ପାଇସି ନାଇଁ କରି। ମସଲାରେ ଯେହେତୁ ମିର୍ଚା ମୁର୍ଚି ଦେଇ ଦେଇଛେଁ କିନି, ବେଲେ ବେଶୀ ସ୍ପାଇସି ନାଇଁ କରି ସାଦା ସାଦା କରିଦଉଛେଁ। ତାପରେ ଟିକେ ପିଆଜକେ ଆଉ ଶୁଖା ମିର୍ଚାକେ ଆଉ ଲେସୁନ୍କେ ସବୁ ଲାଲ କରି ଭାଜିଦେମା। ଆଉ ତାପରେ ମସଲା କଷିକିରି ଯେନ୍ତା କରସନ୍ ହେନ୍ତା କର୍ମା। ଦେଖୁନ୍ ପ୍ରୋସେସ୍। ତାପରେ ମସଲା ହେଟା ଭଲସେ କଷି ହେଲା ପରେ ଟମାଟର ଟିକେ ଦେଇଦେମା। ଆଉ ଏଇଟା ଅଦା ଲେସୁନ୍ ପେଷ୍ଟ ବି ଟିକେ ଦେଇଦେଲା। ଆଉ ଏଇଟା ଗୋଟେ ଦେଲି ଆମର୍ ଧନିଆ ପତର ଆଉ ଅଦା ଲେସୁନ୍କେ ଦୁଇ ତିନିଟାକେ ମିଶେଇକରି ଏଇଟା କରିଦେଇଛେଁ। ତାପରେ ମସଲା ଟିକେ କଷି ହେଇଗଲେ, ମସଲା କେନ୍ତା ପୁରା ପ୍ୟାନ୍ ପଲେ ତେଲ ପଲେଇ ଆସିଲାନ ଉପରକେ, ଦେଖୁନ୍ ଟିକେ ଟିକେ କଷି ହେଇଗଲାନ। ଆଉ ସୋୟାବିନ୍ ବଡ଼ି ବି କରିଥିଲୁ ଆମର୍ ଲାଗି। ଯାହାକି ଯେନ୍ଟା ଭଲ୍ ଲାଗ୍ସି ଟିକେ ଟିକେ ବନେଇ ଦେଇଛେଁ।
ଚିକେନ୍।
ଆଉ ରେସିପି ଭିଡ଼ିଓ କେନ୍ତା ଲାଗ୍ବା ଟିକେ କମେଣ୍ଟରେ କହିବେ ଯେ ଆଉ ଭଲ୍ ଲାଗବା
ତାପରେ ଆଲୁ ଦେଇଦେମା। ଚିକେନ୍ ଆଳୁ ଝୋଳ ହେଇଯିବା ରେଡ଼ି।
ତାପରେ ଦେଖୁନ୍, ଚିକେନ୍ ଆଳୁ କଷା ପୁରା ଆମର ହେଇଗଲା ରେଡ଼ି। ଆଉ କେନ୍ତା ୟମି ୟମି ଦିଶୁଛେ ନା? ଆଉ କେନ୍ତା ଲାଗୁଛି ଆପଣମାନଙ୍କୁ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ କାହାର କାହାର ଆଡ଼କେ ଧୂଆଁ ଉଡ଼ୁଛି କମେଣ୍ଟରେ କହିବେ।
ଆଲୁକେ ନାଇଁ ଭାଜିନ, ହେନ୍ତି ଦେଇଦେଲି, ସୋର୍ ନାଇଁ ହେଲା।
ଦେଇଦେମା ଆଉ ଚଟନି ପତର ଦେଇଦେମା।
ବେଲେ ହେନ୍ତି
ଆଉ ଏଇଟା ସାଇଡ଼୍ କରିକି ପୁଛାପୁଛି କରିଦେମା ଟିକେ, ଆଉ ତାପରେ ଆମରଟା କର୍ମା। ତାପରେ ଏଇଟା ଡାବିଦେମା ଭଲସେ। ତାପରେ କଷି ହେଲା ପରେ ଦେଖୁନ୍, ଟେଷ୍ଟି ୟମି ଦିଶୁଛେ ନା? ତାପରେ ଚାଲ ବନାମା ସୋୟାବିନ୍ ଆଳୁ ଝୋଳ। ସୋୟାବିନ୍କେ ପୁରା ବତୁରେଇ ଦେଇଛେଁ ଭଲସେ ଗରମ ପାଏନ୍ତି ଆଉ ରଖିଦେଇଛେଁ। ଆଉ ଏଇଟା ଆଲୁ ଆଉ ପିଆଜ ଦେଇକରି ଏଇଟା କରୁଛେଁ। ଜଲ୍ଦି ଜଲ୍ଦି ହେବା ବୋଲି ଲେଟ୍ ହେଇଯାଇଥିଲା ନ କିନି, ଦେହଲ କଲି, ଖଟା କରିଛେଁ ଆଉ ହେଟା ତରକାରୀ କରିଦେଇଛୁଁ। ଆଉ ଆମର୍ ଲାଗି ଏଇଟା ସୋୟାବିନ୍ ବଡ଼ି ତରକାରୀ କରୁଛୁଁ। ବେଲେ ଏଇଟା ସବୁ ମସଲା ମସଲି ଆଲୁ ସାଙ୍ଗେ ସବୁ କଷିଦେମି ଏକେ ସାରି, ଜଲ୍ଦି ହେବା ବୋଲି। ଆଉ ବାବୁ ଫିର୍ ସ୍କୁଲନୁ ପଲେଇ ଆସ୍ବା, ଖାଇବା ଜଲ୍ଦି ହରବର ଆସି ବେଲେ ତାର୍ ଲାଗି ଏଇଟା ଜଲ୍ଦି ବନେଇ ଦଉଛେଁ। ଆଉ ଆଜି ପନିର୍ ନାଇଁ ବନେଇନ ତାର୍ ଲାଗି, ବେଲେ ସୋୟାବିନ୍ ଆଲୁ ଝୋଲ ବି ଖାଇସି। ତାପରେ ଏଥି ସବୁ ମସଲା ମସଲି ଦେଇଦେମି, ବେଶୀ ମସଲା ନାଇଁ କରେନ। ମସଲା ତୁନ୍ ଖାଇ ଖାଇ ପୁରା କେନ୍ତା ଲାଗିଗଲାନ ସତେ। ତାପରେ ଏଥି ସାଙ୍ଗେ ସୋୟାବିନ୍କେ କଷିଦେମି। ସୋୟାବିନ୍ ବି ଆମର ହେଇଗଲା ରେଡ଼ି। ତାପରେ ମୁନଗା ଖଟା କର୍ମା। ଦେଖୁନ୍, ମୁନଗା ଖଟା ହେଇଛି ଦେଖୁନ୍ ଏଇଟା। ଆଉ ବହୁତ ଟେଷ୍ଟି ଲାଗୁଥିଲା ମୁନଗା ଖଟା। ଦାଏଲ୍ ବି ହେଇଛି, ବାକି ଦାଏଲ୍ ଆଉ ମୁଇଁ ନାଇଁ ଖାଇନ। ମୁନଗା ଖଟା।
ଆଉ ତାପରେ ଏଇଟା ଚାଲୁନ୍ ବନାମା ଆଜି ଆମର
ପୁରା ଯେନ୍ଟା ଲୁକି ଯାଉଛି କିନି ସେଟା ଏଇଟା ହେଉଛି ପୋଡ଼ପିଠା। ଆଉ ଯେନ୍ମାନେ ମୋ ରେଗୁଲାର ଭିଡ଼ିଓ ଦେଖୁଛନ୍, ସେମାନେ ତ ମୋର୍ ଦେଖି ସାରିଥିବେ ନ, ସର୍ଟ ଭିଡ଼ିଓରେ ମୁଇଁ ଛାଡ଼ିଛେଁ ଆମର ପୁଡାଲା ପିଠା, ଯେନ୍ଟାକି ଆମର ଜଗନ୍ନାଥ ଭଗବାନଙ୍କର ବହୁତ ପୁରା ଫେଭରାଇଟ୍ ଏ, ଯେନ୍ଟା ରଥଯାତ୍ରାକେ ପୁରା ଲାଷ୍ଟ ଦିନ ଦିଆହେସି ଆଉ ଭଗବାନ ସବୁବେଲେ ଖାଏସନ୍। ତ ଦେଖୁନ୍, ପହିଲା ଆମେ ଏଇଟା ବନାମା, ତାର୍ ପ୍ରୋସେସ୍। ନଡ଼ିଆ ପୁରା ଚୁନ ଚୁନ କରି କାଟିଦେମା। ଆଉ ଏଇଟା ସବୁ ଯେତେ ବଟା ହେଇଛି ବାଟି ବୁଟା କରି ଆମର କାଣା କି ବିରି ଚାଉଲ, ତାପରେ ଆମର ଲାଉ, ଏଇଟା ସବୁ ପୁରା ଗ୍ରାଇଣ୍ଡିଙ୍ଗ କରା ହେଇକିରି ରଖା ହେଇଛେ। ଆଉ ଏଥି ନଡ଼ିଆ ମା ହେଟା କାଟିକିରି ଏଇଟା ରଖିଲେ। ଆଉ ତାପରେ ଏଇଟା ଗୁଡ଼ର ଏଇଟା ଗରମ କରିଦେମା ଗୁଡ଼ ପାଏନ୍କେ। ଆଉ ତାପରେ ଟିକେ ବାଗି ସେ ଘୋଲା ଘୋଲା ଯେନ୍ ନାଇଁ ଘୋଲସନ୍ କେ, ହେଟା ଟିକେ ବାଗି ପକେଇକରି ତାପରେ ଏଇଟା ଜତନି ଆରମ୍ଭ କର୍ମା। ଆଉ ଏଇ ଜତନି ଧରବାଟା ପୁରା ବହୁତ କଡ଼ା ଏ, ବୋହୁର ହାତ ତ ପୁରା ରହିଯାଇଛି। ବାକି ଯେନ୍ଟା ମେହନତ ନାଇଁ କରବେ କେଁ, ସେଟା ସିଓର ଟେଷ୍ଟି ଲାଗ୍ସି। ତ ଏଇ ଚଟନି ଧରବାରଟା ବହୁତ ମେହନତ ଏ ସତେ, ହାତ ଗୋଡ଼ ଚେଇ ଯାଉଥିବା ବିଚରି। ମୁଇଁ ଭିଡ଼ିଓ କରୁଥିଲି ଯେ ମୁଇଁ ଅଧା ଅଧା କାଟି ଦଉଥିଲି, ହାତ ଚଉଥାଏ ତାକର ଯେ। ଦେଖୁନ୍, ଏଇଟା ଜତନି ଧରୁଛନ୍। ଆଉ ଏଇଟା ଟିକେ ପୁରା ଭଲସେ ହେଇଗଲା ପରେ କିନି, ପୁରା ଟାନ୍ ଟାନ୍ ହେଇକିରି ଯେତେବେଲେ ହେଇଯିବା, ସେତ୍କି ବେଲେ ଏଇଟା ରେଡ଼ି ହେଇଯାଏସି। ଆଉ ଟିକେ ଲାଉ ଦେଲେ କିନି ପୁରା କଅଁଲ ହେଇକିରି ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ ଆଜକାଲି କିଏ ମେହନତ ନାଇଁ କରବାର୍, ଚୁଇଲ୍ ନାଇଁ ଜଲାବାର୍, ପିଠା ନାଇଁ ବନାବାର୍। ବାକି ଏଇଟା ବହୁତ ଟେଷ୍ଟି ଲାଗ୍ସି, ଆମେ ପ୍ରାୟ ବନାସୁଁ। ଅଥା ଲାଗଲେ ଲାଗୁ କହେସୁଁ, ଆଉ ଟେଷ୍ଟି ଜିନିଷ୍ ସିଓର ଖାଏସୁଁ। ଦେଖୁନ୍, ଚୁଲ୍ହା ବି ଆମର୍ କେନ୍ତା ସୁନ୍ଦର ହେଇଛେ ଯେ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗୁଛି ନା ଆଜି? ଆଉ ପୁରା ଇଣ୍ଟରେଷ୍ଟ ଲାଗୁଥିବା କିନି? ଆଉ ଆପଣମାନଙ୍କୁ ଯଦି କାହା କାହାକେ ବି ଭଲ୍ ଲାଗୁଛେ ବୋଲେ ସିଓର ବନାମା ପୁଡାଲା ପିଠା। ଆଉ ଯେନ୍ ଯେନ୍ ରେସିପି ବି ଯାହାକେ ଭଲ୍ ଲାଗିଛେ, ସିଓର ବନାମି ଆଉ ଘରକେ ଡାକମି ଆଉ ସିଓର ଖାଇବେ। ତ ଦେଖୁନ୍, ପୁଡାଲା ପିଠା ହେଇଗଲା ଆମର୍, ଅଲମୋଷ୍ଟ ହେଇଗଲାନ। ଦେଖୁନ୍, ଏଇଟା ବାହାରକେ ଟିକେ ଆନି ଆସିଲେ ଥଣ୍ଡା ନିକେ ବହୁ। ତାପରେ ଏଇଟା ଗୋଟେ ଜାଗାରେ ରଖିଦେମା, ଏତେ ରଖିଦେମା ଟିକେ ଜଷ୍ଟ ଥଣ୍ଡା କରି କରି। ଆଉ ଏଇ ଯେନ୍ କଢ଼େଇରେ ନା ଏଇଟା କରିଥିଲା କେଁ, ଏଥି ତେଲ୍ ଟିକେ ଦେଇକରି, ତେଲ୍ ନାଇଁ ହେଲେ ଘି ଜାଣା ବି ଦେବେ, ଘି ଦେଲେ ବେଶୀ ଟେଷ୍ଟି ଲାଗ୍ସି। ବାକି ପ୍ରାୟ ଲୋକ୍ ନାଇଁ ଖାନ୍ କିନି, ହେଥିର୍ଲାଗି ଘି ନାଇଁ ଦେ। ଗୁଆ ଘି ନାଇଁ ହେଲେ ଦେଲେ ବହୁତ ଟେଷ୍ଟି ଲାଗ୍ସି ତାର୍ କହଁଟଟା। ଆଉ ବେଶୀ ଟେଷ୍ଟ ଲାଗ୍ସି ପତର୍ ଦେଇଦେବେ ନା କଞ୍ଚାଟା। ଇହାଦେ ଆଉ କେନୁ କଞ୍ଚା ପତର୍ ପାଇବେ? ବାକି କଞ୍ଚା ପତର୍ ଦେଲେ ବହୁତ ଭଲ୍ ଲାଗ୍ସି। ଏଟା ଦେଇକରି ଡାବିଦେମା ଆଉ ତାପରେ ଉପରେ ଅଙ୍ଗରାକେ ଦେଇଦେମା ନିଆଁକେ। ଆଉ ଏଇଟା ସକାଲୁ ହେଇଗଲା ରେଡ଼ି ଦେଖୁନ୍। ଆଉ ମୁଇଁ ତ ପହଲା ଟେଷ୍ଟ କଲି, ଏତ୍କି ବଢ଼ିଆ ଲାଗୁଥିଲା ଯେ ନାଇଁ କହୁନ। ଆଉ ମୋର୍ ବଡ଼ ମା ଘରକେ ବି ଯିମା ଆଜି, ଏଇଟା ଟିକେ ଦେମା। ଦେଖୁନ୍, ପୁରା ସେ କେକ୍ ବାଗି ହେଇଛେ, ଏନ୍ତା କେକ୍ କାଟବାର୍ କଥା। ଆଉ ବହୁତ ଟେଷ୍ଟି ଲାଗୁଥିଲା, ମୁଇଁ ତ ଫାର୍ଷ୍ଟ ଖାଇଲି। ଆଉ ତାପରେ ଶିବାଂଶ ବି ସ୍କୁଲକେ ଧରିକିରି ଯାଇଥିଲା। ଆଉ ବାବୁ ଆସିଲା ସ୍କୁଲନୁ, ଟିକେ ଶୋଇ ପଡ଼ଲୁ ଖାଇ ଖୁଆ କରି ଏଟା ଲଞ୍ଚ। ଆଉ ବାବୁକେ ଦେଖୁନ୍, ଏଇଟା ରେଡ଼ି ହେଇଗଲା ତାର୍ ମାମୁଁ ଘରକେ ଯିବାର୍ ଲାଗି। ଦାଦା ଏଇଟା ପୁଛାପୁଛି କରୁଛେ ଆଉ ସମସ୍ତେ ଏଇଟା ପଲାମୁ। ଦେଖୁନ୍, ଆମର୍ ଛୁଟକୁକେ ଔଷଧ ହଉଛି ଆଉ ବଦମାସି ହଉଛି ଏଥର ବେଶୀ ଟିକେ। ଆଉ ପାଏନ୍ ଟିକେ ଟିକେ ପଡ଼ୁଥିଲା କିନି ବୋଲେ ଆଗେ ମୁଜି ଦଉଛି ଏଇଟା। ତାପରେ ଏଇଟା ଆମେ ପଲେଇ ଆସିଲୁ ଆମର୍ ବାନ୍ଦର ଟିକରାର ଛକ୍କି। ଏନୁ ଟିକେ ଫ୍ରୁଟ୍ସ ଘିନ୍ମା ଆଉ ବଡ଼ମା ଘରକେ ପଲେଇ ଯିମା। ଆଉ ମୁଇଁ କେନ୍ତା ଯେ ଭୁଲିଗଲି ଏନୁ ଭିଡ଼ିଓ ବନାବାର୍ ଲାଗି, ଆଉ ଜଲ୍ଦି ପଲେଇ ଆସିଲୁ। ଫେର୍ ଇଆଡ଼େ ବାବୁର ଏକ୍ଜାମ୍ ଥିଲା କିନି ବୋଲେ ତାହାକେ ପଢ଼ାପଢ଼ି କରୁଥିଲି, ଜଲ୍ଦି ପଲେଇ ଆସିଲୁ। ଏଇଟା ବୋହୂ ଘରେ ଏଇଟା ଫ୍ରୁଟ୍ସ ଘିନୁଛନ୍। ତାପରେ ଘରକେ ପଲେଇ ଆସିଲୁ, ଚାଉମିନ୍ ଖାଇମି ବୋଲି ପୁରା ପାଗଲ କଲା ବେଲେ ଏନୁ ପାକଟି ଘିନି ଆନଲି ଆଉ ଏଇଟା ମୁଇଁ ତାର୍ ଲାଗି ବନେଇ ଦେଇଥିଲି ଫେର୍ ବାବୁ ଲାଗି। ଆଉ ବହୁତ ଟେଷ୍ଟି ଲାଗୁଥିଲା ବି ଚାଉମିନ୍। ଆମର କ୍ୟାପ୍ସିକମ୍, ଗାଜର ଆଉ ହେ ଆମର ପତ୍ତାକୋବିକେ ହେଟା ଦେଇକରି ଭଲସେ ଲାଲ କରି ଭାଜିଦେମା ଟିକେ ଜଷ୍ଟ। ଆଉ ସେ ଚାଉମିନ୍କେ ପକେଇଦେମା। ପୁରା ଇଜି ଏ ଚାଉମିନ୍। ଆଉ ମୋତେ ନା ସେ ମସରୁମ୍ ବାଲା ଚାଉମିନ୍ ଦିନେ ବନାବାର ଅଛି, ଆଉ ଦେଖିବେ ବହୁତ ଟେଷ୍ଟି ବି ଲାଗ୍ସି। ତାପରେ ଏଇଟା ଟିକେ ଲାଲ ହେଇକିରି ଭାଜି ହେଇଗଲା ପରେ ଟିକେ ନୁନ୍ ଦେଇଦେମା, ସବୁ ସସ୍ ମାନେ ପକେଇ କରି। ଆଉ ଏଥିକିନି ମ୍ୟାଗି ମସଲା ବି ଦେଲେ ବହୁତ ଭଲ୍ ଲାଗ୍ସି, ଟିକେ ଦେଇକରି। ତାପରେ ଏଇଟା ହେଇଗଲା ଆମର ରେଡ଼ି। ଆଉ ବାବୁକେ ଜଲ୍ଦି ଦେଇଦେସି ଖାଇବା କେଁ ବୋଲି, କାହିଁର ଖାତା ଛୁଚା କଥା ଖାଲି ମନ୍ କରସି, କିଛି ଖାଏ ନାଇଁ ପିଲାଟା, ହଇରାଣ ବହୁତ କରସି। ଇଟା ଖାଇବା କେଁ, ସେଟା ଖାଇବା କେଁ ବୋଲି ମୁଇଁ ବନଉଥିସି, ଫିର୍ ବି ମୋତେ ପାଗଲ କରସି, ଖାଏ ନାଇଁ। ଆଉ ତ ହୋଲି ହେବା ଯେ ପାଗଲ କରିଦେଲାନ। ଏଇଟା ସବୁ ରଙ୍ଗ ମାନେ ସବୁ ଆନିକିରି ତ ପାଗଲ କରୁଛି। ଆଉ ମେଛା ଆନିଛି, ତାପରେ ସେ ବାଲ୍ ଆନିଛି, ଆଉ ସବୁ ଲଗାବା। ଆପଣମାନେ ପୁରା କଣ୍ଟିନ୍ୟୁ ରହୁନ୍ ମୋର୍ ଭିଡ଼ିଓରେ, ଆଉ ସବୁ ଭିଡ଼ିଓ ମୁଇଁ ଦେଖାମି, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ତାପରେ ସବୁ ସସ୍ ମାନେ ପକେଇଦେମା, ଆଉ ଟମାଟୋ କେଚପ୍ ଟିକେ ବେଶୀ ଦେସୁଁ, ସେ ବେଶୀ ରାଗଟା ନାଇଁ ଖାଇପାରେ ଛୁଆ ବୋଲେ ତାହାକେ ଦେଇଦେସି। ତାପରେ ରେଡ଼ି ହେଇଗଲା। ତାପରେ ଆମର୍ ନିନି ଏଇଟା ଆନିଥିସି, ଚାଟ୍ ଆନିଥିସି। ଏଇଟା ଆମର୍ ଫୁଡ଼୍ କୋର୍ଟରେ ନାଇଁ ମିଲୁଛେ କେଁ ପାପଡ଼ି ଚାଟ୍, ବୋଲେ ଏଇଟା ସମସ୍ତେ ମିଶିକିରି ଚାଉମିନ୍ ଆଉ ପାପଡ଼ି ଚାଟ୍ ଏଇଟା ସମସ୍ତେ ବସିକରି ଖାଉଛୁଁ ଘରେ। ତାପରେ ଦେଖୁନ୍, ଆମର୍ ବାବୁର ପୁରା କେତେ ଜିନିଷ୍ ଆନିଛେ ଯେ, ବାଲ୍ ଦେଖୁନ୍, ତାପରେ ଏଇଟା ବନ୍ଧୁକ ଦେଖୁନ୍, କେତେ ଜିନିଷ୍ ଛୁଆମାନଙ୍କରଟା ଆଜିକାଲି ମିଲୁଛେ।
ଆଉ ବହୁତ ଖୁସି ହେସି। ଆଉ ଇ ତାର୍ ଖୁସି ଆଗଡ଼େ ଏଇ ସବୁ ଜିନିଷ୍ ପୁରା ତୁଚ୍ଛ ଏ। ଆଉ ଛୁଆର୍ ଖୁସିନୁ ବଡ଼୍ ଜିନିଷ୍ କିଛି ନାଇଁନ। ତ ଠିକ୍ ଅଛି, ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ।